ନମସ୍କାର, ତାଜା ଇଣ୍ଡିଆନ୍ ରେସିପିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କଞ୍ଚା ମାଛ ତରକାରୀ, ମାନେ କଞ୍ଚା ମାଛର ଗୋଟେ ରେସିପି ବନେଇବା। ତ ଏଇଠି ଦେଖିନିଅନ୍ତୁ, କଞ୍ଚା ମାଛ ମୁଁ ହାଫ୍ କିଲୋ ନେଇ ନେଇଛି। ଆଉ ଏଇଠି ଦେଖିନିଅନ୍ତୁ, ରସୁଣ ଗୋଟେ ବୁଦା, ଅଦା 2 ଇଞ୍ଚର, ପିଆଜ 2ଟା ମିଡ଼ିୟମ୍ ସାଇଜ୍ର, ଟମାଟୋ 4ଟା, 2ଟି କଞ୍ଚା ଲଙ୍କା। ଏତିକି ରହିଲା ଆମର ଗୋଟା ମସଲା। ୟାକୁ ବର୍ତ୍ତମାନ କଟ୍ କରି ନେଇଛି। ଏଠି ପିଆଜକୁ ଏମିତି କାଟି ନେଇଛି ଲମ୍ବା ଲମ୍ବା ସେପ୍ରେ। ଆଉ ଏଇଠି ଧଣିଆ ପତ୍ର କାଟି ନେଇଛି, ଟମାଟୋକୁ ଏମିତି କାଟି ନେଇଛି, ଆଉ କଞ୍ଚା ଲଙ୍କା, ଅଦା ରସୁଣକୁ ଏମିତି ଛେଚି ନେଇଛି। ତ ଏବେ ଆମେ କ'ଣ କରିବା ନା, ଗୋଟେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ନେଇଛି। ଆଉ କଡ଼େଇଟି ଏଠି ଗରମ ହେଇଯାଇଛି। ଆ ଦେହରେ ଅଳ୍ପ କିଛି ଚିନି ଆଉ ହଳଦୀ ପାଉଡ଼ର ପକାଇ ଦେଇଛି କଲର୍ ପାଇଁ। ତ ଏଇଠି ଦେଖିନିଅନ୍ତୁ, କିଛି ଆଳୁକୁ ଫ୍ରାଏ କରି ନେଉଛି। ଆଳୁଟା ଆମର ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ। କଞ୍ଚା ମାଛ କରିରେ ଆକ୍ଚୁଆଲି ଆଳୁ ଆଡ଼୍ କରିବା ଉଚିତ ନୁହେଁ। ତ ମୋତେ ସବୁ ଯେ ନନଭେଜ୍ ରେସିପି ଗୁଡ଼ାକରେ ଆଳୁ ଆଡ଼୍ କଲେ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଆଡ଼୍ କରିଛି। ଏଇଠି କିଛି ସମୟ ଫ୍ରାଏ କରିଲା ପରେ ବାହାର କରି ନେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, କିଛି ସୋରିଷ ଆଡ଼୍ କରିଦେଇଛି। କେବଳ ସୋରିଷ ହିଁ ଆମେ ଆଡ଼୍ କରିବା। ତ ସୋରିଷଟା ଏଠି ଫୁଟିବାକୁ ଲାଗିଲାଣି। ଏବେ ଏଠି ଆମର ସୋରିଷଟା ଭଲ ଭାବରେ ଫୁଟିଗଲା ପରେ ଆମେ ୟା ଦେହରେ ଅଦା, ରସୁଣ, କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଥିଲେ ଆଡ଼୍ କରିଦେଲେ। ତ ଏଇଟା ଆଡ଼୍ କଲା ପରେ ଆମେ ୟାକୁ ଜଷ୍ଟ ମିକ୍ସ କରିନେବା। ୟାକୁ ଆମେ ଗୋଟେ 2-3 ମିନିଟ୍ ପାଇଁ ମିକ୍ସ କରିବା ଆଉ ୟାକୁ ବିଲକୁଲ ବି ଛାଡ଼ିବା ନାହିଁ, କଣ୍ଟିନ୍ୟୁଅସଲି ମିକ୍ସ କରି ଚାଲିବା, ନହେଲେ ନାହିଁ ଏଇଟା ଆମର ଲାଗିଯିବ, ଯେହେତୁ ଆ ଦେହରେ ରସୁଣ ଛେଚା ହେଇକି ପଡ଼ିଛି। ତ ୟାକୁ ମିକ୍ସ କଲା ପରେ ଆମେ ଏଇଠି ଦେଖିନିଅନ୍ତୁ, ମିକ୍ସ ହେଇଗଲାଣି ଆମର ଭଲ ଭାବରେ। ଏବେ ଆମେ ୟା ଦେହରେ ପିଆଜଟାକୁ ଆଡ଼୍ କରିବା। ତ ଦେଖିନିଅନ୍ତୁ, ଏବେ ଏଇଠି ଆମେ ପିଆଜ ଆଡ଼୍ କରିବା ପୂର୍ବରୁ ୟା ଦେହରେ କିଛି ଗୋଟା ମସଲା ପକାଇଦେବି, ଯେମିତିକି ଗୋଲମରିଚ, ଡାଲଚିନି, ଲବଙ୍ଗ, ଷ୍ଟାର୍ ଆନିସ୍ ଆଉ ଆମର ବଡ଼ ଅଳେଇଚ, ଛୋଟ ଅଳେଇଚ, ସବୁକିଛି ପକାଇକି ୟାକୁ ଭଲ ଭାବରେ ମିକ୍ସ କରିନେଲି। ତ ମିକ୍ସ କଲା ପରେ ଆମେ ଏଇଠି ପିଆଜଟାକୁ ଆଡ଼୍ କରିଦେଉଛେ। ପିଆଜଟାକୁ ମଧ୍ୟ କିଛି ସମୟ କଷେଇବା, ଯେମିତିକି ଗୋଟେ 5ରୁ 7 ମିନିଟ୍ ପାଇଁ, ପିଆଜଟା ଆମର ପିଓରଲି ହେଇଗଲା ପର୍ଯ୍ୟନ୍ତ। ତ ପିଆଜର କଲର୍ ହିଁ ଚେଞ୍ଜ ହେଇଗଲା ପରେ, ମାନେ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ୟା ଦେହରେ ଟମାଟୋ ଆଡ଼୍ କରିବା। ତ ଏଇଠି ଦେଖିନିଅନ୍ତୁ, ମସଲାଟାକୁ ଭଲ ଭାବରେ କଷେଇ ନେଉଛି। ତ ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ଏଇଟା ହିଁ କଞ୍ଚା ମାଛ କରି ବନେଇବାର ପ୍ରପର୍ we. ତ ଏଇଠି ପିଆଜଟା ଆମର ହେଇଗଲାଣି, ତେଲ ଦେଖିନିଅନ୍ତୁ ଅଲଗା ହେଇଗଲାଣି ମସଲାରୁ। ଏଇଠି କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ଦେଉଛେ। ଏଇଟା କେବଳ କଲର୍ ପାଇଁ ଆଡ଼୍ କରୁଛି, ୱିଦାଉଟ୍ ରାଗ ବାଲା। ଆପଣ ଚାହିଁଲେ ଫୁଡ଼୍ କଲର୍ ଆଡ଼୍ କରିପାରିବେ। ୟାକୁ ଆମେ ଏମିତି ଭଲ ଭାବରେ ମିକ୍ସ କରିଦେବା। ୟାକୁ ଗୋଟେ ମିନିଟ୍ ମିକ୍ସ କଲା ପରେ ଆମେ ୟା ଦେହରେ ଟମାଟୋଟାକୁ ଆଡ଼୍ କରିଦେବା ଏବେ। ତ ସବୁବେଳେ ଚେଷ୍ଟା କରିବେ ମସଲାଟାକୁ ପ୍ରପରଲି କଷେଇବା ପାଇଁ, ଯେତେବେଳେ ବି କଞ୍ଚା ମାଛ କରି ବନାଉଛନ୍ତି। ତ ଦେଖିନିଅନ୍ତୁ, ଟମାଟୋ ଏଇଠି ଆଡ଼୍ କରିଦେଇଛି। ଟମାଟୋ ଆଡ଼୍ କଲା ପରେ ଆମେ ୟା ଦେହରେ ଅଳ୍ପ କିଛି ଲୁଣ ଆଡ଼୍ କରିଦେବା। ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି, ଟମାଟୋ ଆଡ଼୍ କଲା ପରେ ଲୁଣ ନିହାତି ଆଡ଼୍ କରନ୍ତୁ, ଯାହାଦ୍ୱାରା କି ଆମର ମସଲାଟା ବହୁତ ଜଲ୍ଦି ହେଇଯିବ। ତ ଦେଖିନିଅନ୍ତୁ, ୟାକୁ ଏମିତି ମିକ୍ସ କରି ନେଉଛି। ତ ପ୍ରପରଲି ଆମେ ଯଦି ମସଲା କଷେଇବା, ତାହେଲେ ଯେଉଁ କଞ୍ଚା ମାଛଟା କରି ବନା ହୁଏ, ତ ସେଇଟା ଆଇଁସିଣିଆ ଯେଉଁ ଗୋଟେ ସ୍ମେଲ୍ ଥାଏ, ସେଇଟା ବିଲକୁଲ ବି ହେବନି। ତ ଏଇଠି ଦେଖିନିଅନ୍ତୁ, ଟମାଟୋଟା ଆମର ଭଲ ଭାବରେ ମିକ୍ସ ହେଇଗଲାଣି ମସଲା ସହିତ। ଏବେ ଆମେ ୟା ଦେହରେ ପାଉଡ଼ର ମସଲା ଆଡ଼୍ କରିପାରିବା। ତ ସବୁବେଳେ ଧ୍ୟାନ ରଖିବେ, ଯେତେବେଳେ ବି ଆପଣ କଞ୍ଚା ମାଛ କରି ବନାଉଛନ୍ତି, ପ୍ରପରଲି ବନାନ୍ତୁ ମସଲାଟାକୁ। ତ ଏଇଠି ହଳଦୀ ପାଉଡ଼ର ଆଡ଼୍ କରିଦେଲି, ୟାକୁ ଜଷ୍ଟ ମିକ୍ସ କରିନେବା। ଏବେ ଆମେ ୟା ଦେହରେ ଅଳ୍ପ କିଛି ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିକି ଆ ଦେହରେ ଆମେ ବାକି ସବୁ ମସଲା ଯାକ ପକାଇ ଦେଇପାରିବା। ଯେମିତିକି ଦେଖିନିଅନ୍ତୁ, ମୁଁ ଏଇଠି ଗୋଟେ କପ୍ ପାଣି ଦେଲି। ଆ ଦେହରେ ଯେହେତୁ ପାଉଡ଼ର ମସଲା ଆମେ ଆଡ଼୍ କରିବା, ତ ସେଥିପାଇଁ ଗୋଟେ କପ୍ ପାଣି ଦେଇଦେଲି। ଏବେ ମୁଁ ଏଇଠି ଧଣିଆ ପାଉଡ଼ର ଆଡ଼୍ କରିଦେବି। ତ ଏବେ ଏଇଠି ହାଫ୍ କିଲୋ ମାଛ ପାଇଁ ମୁଁ ଗୋଟେ ଟି ସ୍ପୁନ୍ ଧଣିଆ ପାଉଡ଼ର ଆଡ଼୍ କରିନେବି, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିନେବି, ଫିସ୍ ମସଲା ହାଫ୍ ଟି ସ୍ପୁନ୍ ଆଉ ଗରମ ମସଲା ଆଡ଼୍ କରି ନେଉଛି କ୍ୱାର୍ଟର ଟି ସ୍ପୁନ୍। ଏଇଠି ଚିକେନ୍ ମସଲା କିଛି ଆଡ଼୍ କରିନେଲି ହାଫ୍ ଟି ସ୍ପୁନ୍। ତ ୟାକୁ ସବୁ ଆମେ ଏବେ ଭଲ ଭାବରେ ମିକ୍ସ କରିଦେବା। ୟାକୁ ଗୋଟେ 2-3 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବା, ଯେମିତିକି ମସଲାଟି ଆମର ଭଲସେ ସିଝିଯିବ। ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ପିଓରଲି ଆମର ଏଇଟା ଗୋଟେ ୟୁନିକ୍ ରେସିପି, ଆପଣମାନେ ନିହାତି ଟ୍ରାଏ କରିବେ। ଆଉ ଆପଣଙ୍କୁ ଏଇଠି ଗୋଟେ କଥା କହିଦେବି ଯେ କଞ୍ଚା ମାଛ କରିଟା ଆପଣମାନେ ବନେଇବେ ତ ଯେତେବେଳେ ନିହାତି ଆପଣଙ୍କୁ ମାଛ ଭଜା, ଯେମିତିକି ମାଛ ଫ୍ରାଏ କରିବାକୁ ଟାଇମ୍ ଲାଗିଥାଏ, ତ ଟାଇମ୍ ଲାଗିବନି। ଏଇଠି ଦେଖିନିଅନ୍ତୁ, ଆଳୁଟା ପକାଇଦେଲି। ଆଳୁଟାକୁ କିଛି ସମୟ କଷେଇବା, ଯେହେତୁ ଦରଦର ଆମର ଭଜା ହେଇଥିଲା, ଦରଦର ସିଝି ଯାଇଥିଲା। ତ ଏଇଠି କଷେଇଲା ପରେ ଆଳୁଟା ହେଇଯିବ। ତ ଆଳୁଟା କଷିଲା ପରେ ଆମେ ପାଣିଟାକୁ ମଧ୍ୟ ଦେଇଦେବା। ତ ମାଛ ଫ୍ରାଏ କରିବାକୁ ବହୁତ ଟାଇମ୍ ଲାଗିଥାଏ, ଆଉ ମାଛ ଫ୍ରାଏ କଲାବେଳେ ସେଥିରେ ମଧ୍ୟ ବହୁତ ତେଲ ଖର୍ଚ୍ଚ ହେଇଥାଏ, ଗ୍ୟାସ୍ ଖର୍ଚ୍ଚ ହେଇଥାଏ। ତ ସେଇସବୁ ଝିଞ୍ଝଟରୁ ମୁକ୍ତି ପାଇବା ପାଇଁ ଏଇଟା ଗୋଟେ ସୁନ୍ଦର ପ୍ରଚେଷ୍ଟା। ଆଉ ଏଇ ରେସିପି ମୁଁ ଆଗରୁ ବହୁତ ଥର ବନେଇ ସାରିଛି। ମୁଁ ସବୁବେଳେ ଆପଣଙ୍କୁ କହିଛି ଯେ ମୁଁ ରୋଷେଇରେ ସବୁବେଳେ ଏକ୍ସପେରିମେଣ୍ଟ କଲା ପରେ ହିଁ ଯାହା କିଛି ବି ବନାଏ, ତାକୁ 8-10 ଥର ଟ୍ରାଏ କଲା ପରେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରେ, ମାନେ ୟୁଟ୍ୟୁବରେ ସେୟାର କରେ। ତ ଦେଖିନିଅନ୍ତୁ, ଏଠି ପାଣି ଦେଇଦେଲି ଯେତିକି ଆମର ଦରକାର। ତ ଏଇ ପାଣିଟା ଫୁଟିବା ଭିତରେ ଆଳୁଟା ଆମର ଭଲ ଭାବରେ ସିଝିଯିବ। ଯଦି ଆପଣ ଚାହୁଁଥିବେ ଆଳୁ ଆଡ଼୍ ନ କରିପାରନ୍ତି, ମାନେ ଆଳୁଟା ଅପସନାଲ୍। ତ ୟାକୁ ଏଇଠି ସିଝିବାକୁ ଗୋଟେ କେତେ 8-10 ମିନିଟ୍ ପାଇଁ ଛାଡ଼ିଦେବା ପାଣିଟା ଫୁଟିଲା ପର୍ଯ୍ୟନ୍ତ। ହଁ, ମୁଁ କହୁଥିଲି ତ ସେଇ ସବୁ ଝିଞ୍ଝଟରୁ ଆପଣମାନେ ମୁକ୍ତି ପାଇପାରିବେ। ଆପଣଙ୍କର ଅଏଲ୍ ବଞ୍ଚିଯିବ, ଟାଇମ୍ ମଧ୍ୟ ବଞ୍ଚିଯିବ, ଗ୍ୟାସ୍ ମଧ୍ୟ ବଞ୍ଚିଯିବ। ତ ଏଇଟା ଗୋଟେ ବହୁତ ବଢ଼ିଆ ରେସିପି, ଆପଣମାନେ ଦେଖିବେ। ମସଲା ଯଦି ଆପଣ ପ୍ରପର୍ ୱେରେ ବନାଉଛନ୍ତି, ବିଲକୁଲ ବି ଆଇଁଷିଣିଆ ସ୍ମେଲ୍ ଆସିବନି। ମାଛ ଏ କରିଟା ବହୁତ ଟେଷ୍ଟ ଲାଗିବ। ତ ବହୁତ ଟେଷ୍ଟ ଲାଗିବ, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ତ ଦେଖିନିଅନ୍ତୁ, ଏଇଠି କଞ୍ଚା ମାଛଟାକୁ ଆଡ଼୍ କରିଦେଉଛି। ଆଉ ଏଇଠି ମୁଁ କଞ୍ଚା ମାଛରେ ଲୁଣ ଆଉ ହଳଦୀ ପାଉଡ଼ର ଆଡ଼୍ କରିଦେଇଥିଲି, ସେଇଟା ଭୁଲବଶତଃ ଆଡ଼୍ କରିଦେଇଥିଲି। ଆପଣ କିଛି ବି ଆଡ଼୍ କରିପାରିବେନି, କିଛି ବି ଆଡ଼୍ କରିବେ ନାହିଁ। ତ ପାଣିଟା ଫୁଟିଲା ପରେ ହିଁ ମାଛଟା ଆଡ଼୍ କଲି। ୟାକୁ ଆମେ ଏବେ ଘୋଡ଼େଇ ଦେବା, ଗୋଟେ 8 10 7-8 ମିନିଟ୍ ପାଇଁ ଘୋଡ଼େଇ ଦେବା, ଯେମିତିକି ମାଛଟା ଆମର ଭଲ ଭାବରେ ସିଝିଯିବ। ତ ସବୁ ଜାଗାରେ ଆପଣମାନେ ଦେଖିଥିବେ ଫ୍ରାଏ ମାଛରେ କରି ବନା ହୁଏ, କିନ୍ତୁ ଆମର ଏଇଠି ସିଝା ମାଛ କରି ବନୁଛି। ବହୁତ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ୟାର। ତ ଏବେ ଆମେ ଏଇଠି ୟାକୁ ବାହାର କରିକି ଦେଖିନେବା। ତ ବାହାର କରିକି ଦେଖିନେବା ମାଛଟା କେମିତି ବନିଛି ଆଉ ତରକାରୀର କଲର୍ଟା କେମିତି ଆସିଛି। ଏବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ମୁଁ ୟା ଦେହରେ କିଛି ଗ୍ରୀନ୍ ମଟର ମଧ୍ୟ ଆଡ଼୍ କରିଦେଇଛି, ଯେଉଁଟାକି ମୁଁ ସ୍କିପ୍ କରିଯାଇଛି, ଆପଣମାନଙ୍କୁ ଦେଖେଇନି। ଗ୍ରୀନ୍ ମଟର ଆପଣ ଚାହିଁଲେ ଆଡ଼୍ କରିପାରିବେ, ବହୁତ ବଢ଼ିଆ ଫ୍ଲେଭର୍ ମଧ୍ୟ ଦେବ। ଆଉ ଦେଖିନିଅନ୍ତୁ, ଏଠି ଆଳୁଟା ଆମର ଭଲ ଭାବରେ ସିଝି ଯାଇଛି ଆଉ ମାଛ ମଧ୍ୟ ପ୍ରପର୍ଲି ହେଇଯାଇଛି, ବାସ୍ନା କହୁଛି। ଆଉ ଏଠି ଏବେ ଯେଉଁ ଧଣିଆ ପତ୍ରଟା କାଟିକି ରଖିଥିଲେ, ସେଟାକୁ ମଧ୍ୟ ଆଡ଼୍ କରିଦେବା। ଆଉ ୟାକୁ ଆମେ ଗରମା ଗରମ ସର୍ଭ କରିବା। ଯେହେତୁ ଆମର ଗରମ ମସଲା ବଗେରା ସବୁକିଛି ପଡ଼ିଯାଇଛି, ଆଉ କିଛି ମସଲା ଆଡ଼୍ ହେବାର ନାହିଁ। ୟାକୁ ଆମେ ଗରମା ଗରମ ସର୍ଭ କରିବା। ମାନେ ଆପଣ ୟାକୁ ଭାତ ସହିତ, ରୁଟି ସହିତ, ପିଠା ସହିତ ମଧ୍ୟ ଖାଇପାରିବେ, ଯାହା ସହିତ ବି ଏହାର ମଜା ଆପଣ ନେଇପାରିବେ। ତ ୟାକୁ ମୁଁ ଏଇଠି ସର୍ଭ କରି ନେଉଛି। ନିଅନ୍ତୁ, ଆପଣମାନେ ଟେଷ୍ଟ କରନ୍ତୁ ଆଉ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ଲାଗୁଛି। ଏବେ ଏଇଠି ଗରମା ଗରମ ସର୍ଭ କରିବା ସହିତ ଆପଣମାନଙ୍କୁ କହିଦେଉଛି, ଏଇ ରେସିପିଟି ନିହାତି ଟ୍ରାଏ କରନ୍ତୁ, କମେଣ୍ଟ ସେକ୍ସନରେ ମତାମତ ଜଣାନ୍ତୁ, ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ତାଦ୍ୱାରା ମୁଁ ଯାହା କିଛି ବି ରେସିପି ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ। ତ ଦେଖିନିଅନ୍ତୁ, ଏଠି ଗରମା ଗରମ ସର୍ଭ କରିନେଉଛି। ବହୁତ ବଢ଼ିଆ କଲର୍ ଆଉ ସହିତ ବାସ୍ନା ମଧ୍ୟ ବହୁତ ବଢ଼ିଆ ଅଛି। ତ ବନିଯାଇଛି ଆମର ଏଇଠି ମାଛ ମଟର କରି, କଞ୍ଚା ମାଛ ସହିତ ମଟର କରି। ତ ଏ ରେସିପିଟି ନିହାତି ଟ୍ରାଏ କରିବେ, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ସହିତ ନିହାତି ସେୟାର କରିବେ। ଲୋକମାନଙ୍କ ପାଖରେ ପହଞ୍ଚିଯିବ ଆରାମସରେ ଏଇ ରେସିପିଟି ଆଉ ଲୋକମାନେ ଏହାର ମଜା ନିହାତି ନେଇପାରିବେ। ତ ବହୁତ ଜଲ୍ଦି ମିଶିବା ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଟାଟା, have a nice day.